ବଲିଉଡ ହେଉ କି ହଲିଉଡ, ସବୁଠି ରାଜ କରୁଛନ୍ତି ଦୀପିକା ପାଦୁକୋନ। ନିଜ ଅଭିନୟ ଯାଦୁରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ସୃଷ୍ଟି କରିଛନ୍ତି ଏକ ସ୍ୱତନ୍ତ୍ର ପରିଚୟ। ଆଜି ହେଉଛି ତାଙ୍କର 35ତମ ଜନ୍ମଦିନ। କିଙ୍ଗ ଖାନଙ୍କ ସହ 2007ରେ ବଲିଉଡରେ ଡେବ୍ୟୁ କରିଥିଲେ ଦୀପିକା। କିନ୍ତୁ ଆଜି ସେ ବଲିଉଡରେ ନିଜର ଏକ ପ୍ରକାରର ଦବଦବା ଜାହିର କରିସାରିଲେଣି। ଆଗରୁ ଲୋକେ ଅଭିନେତାଙ୍କ ନାଁ ଦେଖି ଫିଲ୍ମ ଦେଖିବାକୁ ଯାଉଥିଲେ, ହେଲେ ଏବେ ଫିଲ୍ମର ପୋଷ୍ଟରରେ ଯଦି ଦୀପିକା ଅଛନ୍ତି, ତାହେଲେ ଫିଲ୍ମ ବ୍ଲକବଷ୍ଟର ହେବ ବୋଲି କହୁଛନ୍ତି ଦର୍ଶକ। ଦୀପିକା ତାଙ୍କର ପ୍ରତିଟି ଚରିତ୍ରକୁ ବାସ୍ତବତାର ରଙ୍ଗ ଦେବାକୁ 100% ଚେଷ୍ଟା କରନ୍ତି। ସେଥିପାଇଁ ତ ପ୍ରାୟ ସବୁ ନିର୍ମାତାଙ୍କ ସେ ପ୍ରଥମ ପସନ୍ଦ। କିନ୍ତୁ ତାଙ୍କର ଦୁଃଖ ଯେ ଆଜି ଯାଏଁ ମିଳିପାରିଲାନି ଡ୍ରିମ୍ ରୋଲ୍, ପୁରା ହେଇପାରୁନି ସ୍ୱପ୍ନ। ତେବେ କଣ ଏହି ଡ୍ରିମ୍ ରୋଲ୍? କେଉଁ ରୋଲ୍ ପାଇଁ ସ୍ୱପ୍ନ ଦେଖୁଛନ୍ତି ଦୀପିକା? ଆସନ୍ତୁ ଜାଣିବା। ଦୀପିକା କେବଳ ଯେ ଅଭିନୟରେ ପାରଙ୍ଗମ ତା ନୁହେଁ, ବ୍ୟାଡମିଣ୍ଟନ ଖେଳ ପ୍ରତି ବି ରହିଛି ଖୁବ୍ ରୁଚି। ବ୍ୟାଡମିଣ୍ଟନ ଖେଳିବାକୁ ସେ ଏତେ ପସନ୍ଦ କରନ୍ତି ଯେ ଟିକେ ସମୟ ପାଇଲେ ଏଥିରେ ମାତିଯାଆନ୍ତି। ଆପଣମାନେ ତ ନିଶ୍ଚିତ ଜାଣିଥିବେ, ଦୀପିକା ହେଉଛନ୍ତି ପ୍ରସିଦ୍ଧ ବ୍ୟାଡମିଣ୍ଟନ ଖେଳାଳି ପ୍ରକାଶ ପାଦୁକୋନଙ୍କ ଝିଅ। ଇଚ୍ଛା ଥିଲା ପିତାଙ୍କ ଭଳି ସେ ବି ହେବେ ବ୍ୟାଡମିଣ୍ଟନ ଚାମ୍ପିୟନ, ମାତ୍ର ଫିଲ୍ମରେ ଏଣ୍ଟ୍ରି କରିବା ଯୋଗୁଁ ଏହା ସମ୍ଭବ ହୋଇପାରିଲା ନାହିଁ। କିନ୍ତୁ ତାଙ୍କର ବହୁତ ଇଚ୍ଛା ଯେ ସେ ଜଣେ ବ୍ୟାଡମିଣ୍ଟନ ଷ୍ଟାରଙ୍କ ବାୟୋପିକ୍ରେ କାମ କରିବେ, କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କର ସେହି ଇଚ୍ଛା ପୂରଣ ହୋଇପାରିନାହିଁ। ଆଗକୁ ବ୍ୟାଡମିଣ୍ଟନ ଷ୍ଟାରଙ୍କ ଉପରେ କିଛି ଫିଲ୍ମ ହେବାକୁ ଯାଉଛି। ଦୀପିକା ଭାବୁଥିଲେ ସେ ଫିଲ୍ମରେ ତାଙ୍କୁ ନିଆଯିବ, କିନ୍ତୁ ସେମିତି କିଛି ଘଟିନି। ଇଣ୍ଡଷ୍ଟ୍ରିରେ ଦୀପିକାଙ୍କ ଏହି ଡ୍ରିମ୍ ବିଷୟରେ ପ୍ରାୟ ସମସ୍ତେ ଅବଗତ, କିନ୍ତୁ ତଥାପି କେହି ଦେଉନାହାନ୍ତି ତାଙ୍କୁ ତାଙ୍କ ଡ୍ରିମ୍ ରୋଲ୍। ବ୍ୟାଡମିଣ୍ଟନ ଷ୍ଟାର ସାଇନାଙ୍କ ଜୀବନୀ ଉପରେ ନିର୍ମାଣ ହେଉଛି ଫିଲ୍ମ। ଦୀପିକା ଭାବୁଥିଲେ ସେ ଫିଲ୍ମରେ ତାଙ୍କୁ ନିଆଯିବ, କିନ୍ତୁ ସେମିତି କିଛି ହୋଇନଥିଲା। ନିର୍ଦ୍ଦେଶକ ଅମୋଲ ଗୁପ୍ତା ଏହି ଫିଲ୍ମରେ ନେଇଛନ୍ତି ଶ୍ରଦ୍ଧା କପୁରଙ୍କୁ। ସେହିଭଳି ବ୍ୟାଡମିଣ୍ଟନ ଷ୍ଟାର ପିଭି ସିନ୍ଧୁଙ୍କ ଉପରେ ମଧ୍ୟ ହେବାକୁ ଯାଉଛି ଫିଲ୍ମ। ହେଲେ ଏହା ପାଇଁ ବି ଦୀପିକାଙ୍କ ସହ କୌଣସି ଯୋଗାଯୋଗ କରାଯାଇ ନାହିଁ। ଏ ଫିଲ୍ମକୁ ସୋନୁ ସୁଦ ପ୍ରଡ୍ୟୁସ୍ କରୁଛନ୍ତି। ଫିଲ୍ମ ପାଇଁ ସେ କେଉଁ ଅଭିନେତ୍ରୀକୁ ନେବେ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ତେବେ ଆଗକୁ ତାଙ୍କୁ ଏହି ରୋଲ୍ କେବେ ମିଳୁଛି ନା ମିଳୁନି ତାହା ଦେଖିବା ବାକି ରହିଲା। ହେଲେ ଦୀପିକାଙ୍କ ଜନ୍ମଦିନରେ ଆମେ ଏତିକି କାମନା କରୁଛୁ ଯେ ଖୁବ୍ ଶୀଘ୍ର ତାଙ୍କର ଡ୍ରିମ୍ ରୋଲ୍ ତାଙ୍କୁ ମିଳିଯାଉ। Happy birthday, Deepika. Bureau report, Nandighosh digital.